ଫାଇନାଲି ଇହାଦେ ପଛଆଡ଼େ ତିନିଟା ବାବା କି ପରୀ ତ ପଛେ ପଛେ ଆସୁଥିଲେ, ସେଥିଲାଗି ମୁଇଁ ଭିଡ଼ିଓ ବନେଇଛି।
ଆସମାନନୁ ଗୁଟେ ଅପସରୀ।
Hello friend, welcome back to my new vlog. ସବେ କେନ୍ତା ଅଛନ୍? I Hope କି ସବୁ ଭଲ ଥିବ, ତ ଭଲସେ ଥନ୍। ଆଉ ମୁଇଁ ବି ବହୁତ ମସ୍ତ ଅଛି। ଆଜି ଯିମା ଆମେ ବାହୁଡ଼ା ଯାତ୍ରା ଦେଖି, ଆଉ ସେ ଜାଗାନେ କରବା ବହୁତ ହି ଧମାଲ। ତ ପୁରା ଫୁଲ୍ ରିଆକ୍ସନ୍ ଭିଡ଼ିଓ ସୁଟ୍ କର୍ମା, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖ। ତ ରଥଯାତ୍ରାରେ ଆମେ ଯାଇଥିଲୁ ପୁରୀ, ଯିଏ ନାଇଁ ଦେଖବାର ସେ ଭିଡ଼ିଓ ଦେଖି ନେବ। ଆଉ ଫାଇନାଲି ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ଯିମା ଆମେ ଅମ୍ବାଦୋଳା, ଯେମିତିକି ଆମେ ଛୋଟ ବେଲୁନୁ ଦେଖୁଛୁ, ଯେମିତିକି ବହୁତ ହି ମଜା ଲାଗ୍ସି। ତ ଏଇଥର କେନ୍ତା ଲାଗ୍ମା ଯେ ଦେଖମା ଚାଲ। ଭିଡ଼ିଓ ମାନେ ବହୁତ ହି ଲେଟ୍ ଆସୁଛି, ସେଥିଲାଗି ପୁରା ମାଫ କରିଦେବ। ତ କଲେଜ ଖୋଲୁ ପୁରା ଡେଲି ବ୍ଲଗ୍ କରବାକେ ଚେଷ୍ଟା କରମି, ପୁରା ସବୁଦିନ ପୁରା ରିଆକ୍ସନ୍ ଭିଡ଼ିଓ ସୁଟ୍ କର୍ମା। ତ ଆପଣମାନେ ଏନ୍ତା ହିଁ ମୋତେ ସପୋର୍ଟ କରନ୍ ଆଉ ମୋର ଭିଡ଼ିଓକୁ ପୁରା ସେୟାର କରନ୍, ଯେ ପୁରା ବାହୁଡ଼ା ଯାତ୍ରା ଲାଗି ବାହାରମା ପୁରା। ଚାଲ। ତ ଗାଇସ୍, ଇହାଦେ ଗାଡ଼ି ନେ ବସଲୁ ଭାଇ ସାଙ୍ଗେ, ଆଉ ପଛଆଡ଼େ ଅଛନ୍ ଆମର ସୋନୁ ପାର୍ଟନର। ତ ଯିମା ଚାଲ, ବ୍ଲଗ୍ ବନେଇବା ହେଲା, ପୁରା ରିଆକ୍ସନ୍ ଭିଡ଼ିଓ, ପୁରା ଫୁଲ୍ ରିଆକ୍ସନ୍ ଭିଡ଼ିଓ ସୁଟ୍ କର୍ମା। ପୁରା ଆଜି ପୁରା ଧମାଲ କର୍ମା ହେଲା। ଆଉ ପାଗ ବି ପୁରା ବହୁତ ହି ମସ୍ତ ଅଛି। ଆଉ ନେକ୍ସଟ ଟାଇମ୍ ତ ଆମେ ଯାଇଥିଲୁ ପୁରୀ, ଯେଟା ଦେଖବାର ଦେଖି ନେବ ସେ ବ୍ଲଗ୍। ଆଉ ଚାଲ, ଇହାଦେ ପହଞ୍ଚି
ଭାଇ ଅଛନ୍, ଦେଖିପାରୁଛୁ ୟାର, ତାର ବାଇକ୍ରେ ଆମେ ଯାଉଛୁ। ତାର ଲାଗି ସବସ୍କ୍ରାଇବ୍ କର, ତାର ଝିଅ ଦେଖି ଦେଖ, ପୁରା ବେବି ଡଲ୍, କିଛି କମ୍ ନାଇଁ ୟାର। ଏଇଟା ବେବି ଡଲ୍, ତମ ଲାଇଫରେ କେବେ ଦେଖିଥିଲ କି?
ମୁଇଁ ହାଇ କରିଦେ। ଲାଜ ହେଇଯାଉଛି।
ଏ ବଢ଼ିଆ। ହଁ, ଦାଦା, ତମେ ହାଇ କଲା ୟାର, ତ ସବସ୍କ୍ରାଇବ ଟିକେ କରବ ୟାର।
ତ ଚାଲ, ଆଉ ଇହାଦେ ସେ ଜାଗା ଗଲେ ନା ଭେଟମି। ଚାଲ। ତ ଗାଇସ୍, ଫାଇନାଲି ଇହାଦେ ପହଞ୍ଚି ଗଲୁ ଅମ୍ବାଦୋଲା। ଆଉ ରଥ ତ ଆଗଡ଼ ଅଛି, ତ ମନ୍ଦିର ପାଖେ ନା ଅଛି, ସେ ଆଗାଡ଼ ଆସିବି ଇଆଡ଼େ ପଛଆଡ଼େ। ବାକି ମନ୍ଦିର ଦେଖାଉଛି ହେଲା, ଆଉ ମନ୍ଦିର ଅଛି ଇଆଡ଼େ ଦେଖ, ଏଇ ଜାଗା ଜଗନ୍ନାଥ ମହାପ୍ରଭୁ ଆସିବେ। ତ ଚାଲ, ଆମେ ଇହାଦେ ଯିମା ଜଗନ୍ନାଥ ମହାପ୍ରଭୁ ପାଖେ ପହଲା, ଆଉ ତାର ବାଦ ଆସମା ଇଆଡ଼େ। ଆଉ ଗାଇସ୍, ଫାଇନାଲି ଇହାଦେ ଉତରିନୁ, ଆଉ ସେ ଭାଇ ଗାଡ଼ି ଲଗାଉଛନ୍ ସେ ଆଡ଼େ। ତ ଆଗାଡ଼େ ଯିମା, ଆଉ ବୋଲେ ଏଇଟା ବର୍ଷା ପାଗ ଦେଇଛି କି ନା, ଏଇ ଜାଗାନୁ ଯିମା ଚାଲି ଚାଲି, ଆଉ ଆଗକେ ଗାଡ଼ି ନେଲେ ଭଲ ନାଇଁ, ସେଥିରେ ବି ଲୋକମାନେ ଆସୁଛେ ନା ଏବେ ଗୋଟେ ଦୁଇଟା। ତ ଚାଲ ଆଗାଡ଼େ ଯାଇକିନା ଗାଇସ୍ ଭ୍ୟୁ ଚେକ୍ କର, ଆଉ ଇହାଦେ କେତେ ଲୋକ ଅଛନ୍ ଯେ, ଆଉ ଟିକେ ପୁରା ଏଇଟା ଏରିଆ ପୁରା ଭର୍ତ୍ତି ହେଇଯିବା। ଫାଇନାଲି ଇହାଦେ ଦିଶଲା ନା ରଥ, ତ ଗହଲି ଚେକ୍ କର, ଏତେ ବି ଲୋକ ନାଇଁ ହେବାର୍ ତା, ତ ଆଉ ଟିକେ ପରେ ହେଇଯିବେ ନା। ଫେର୍ ଆଜି ପୁରା ବର୍ଷା ହେଇଗଲା, ପାଗ ବିଗିଡ଼ି ଯିବା, ଫେର୍ ବି ପାର୍ଟନର କେନ୍ତା ବ୍ଲଗ୍ ବନେଇବେ ଦେଖ ହେଲା, ତ ମଜା ଲାଗ୍ବା ଦେଖୁ ତ। ତ ଗାଇସ୍, ଫାଇନାଲି ଇହାଦେ
ରାନୀ ରେ ତୋର ଜିନ୍ଦଗି ତି।
ପାଖେ ତ ପହଞ୍ଚିଲୁ, ଆଉ ପୁଲିସ ମାନେ ଅଛନ୍, ହୁରବେ କି କେନ୍ତା ଯେ ବାକି କହି ନାଇଁ ପାରେ, ପଛଆଡ଼େ ଦେଖ। ତ ଚାଲିଛି ଏନ୍ତା, ତ ଦେଖମା ହୁରୁଛନ୍ କି କେନ୍ତା କହି ନାଇଁ ପାରେ। ହେଲେ ଜଗନ୍ନାଥ ମହାପ୍ରଭୁ ପାଖେ ଯାଇକିନା ଆସଲୁ, ଆଉ ଇହାଦେ ଯିମା ଚାଲ ଆଗାଡ଼ି ରିଆକ୍ସନ୍ ଭିଡ଼ିଓ ମାନେ ସୁଟ୍ କର୍ମା। ବାକି ଇହାଦେ ତ ପାପା କି ପରୀ ମାନେ ବହୁତ ସାରା ଆସୁଛନ୍। ସେ ଜାଗାନୁ ଭ୍ୟୁ ଚେକ୍ କର କେନ୍ତା ଅଛି ଯେ, ପୁରା ଗଜବ ୟାର, ବହୁତ ହି ମସ୍ତ ଅଛି। ଆଉ ବର୍ଷା ଦେଇଥିଲା ହେଲେ ଭଲ୍ ନାଇଁ ଲାଗେ ନା, ତ ଏନ୍ତା ପାଗ ହେଇଥିଲେ ଭଲ୍ ଲାଗ୍ବା ପୁରା ରାତି ଯାଏଁ। ଗାଇସ୍, ଫାଇନାଲି ଇହାଦେ ପହଞ୍ଚି ଗଲୁ ଆଉ ରଥ ପାଖେ, ଫେର୍ ବି ଅଛୁ ଟିକେ ଦୂରେ ନା, ଆଉ କେତେବେଲେ ରଥ ଘିଚବେ ଯେ କିଏ ଜାନେ। ଆଉ ଦେଖମା କେତେବେଲେ ଘିଚୁଛନ୍ କାଣା ସବୁ ଦେଖେମି, ବାକି ଲୋକ୍ ତ ରେଡ଼ି ହେଲେ ନା ଘିଚବାର୍ ଲାଗି। ତ ଚାଲ କେତେବେଲେ ଘିଚୁଛନ୍ କାଣା ସବୁ ଦେଖେମି। ପଛଆଡ଼େ ଗଜା ଭାଇ ଆଉ ଆର୍ କିଏ ଅଛେ ଦୀପ, ତ ପଛଆଡ଼େ ଦୀପକ ଆଉ ଗଜା ଭାଇ ଅଛନ୍। ତ ଚାଲ ଗାଇସ୍, ଫାଇନାଲି ଆଉ ରଥ ପାଖେ ଲୋକ ହେଇଛନ୍, ତାର ପାଖେ ଡ୍ୟାନ୍ସ ଚାଲିଛି, କୀର୍ତ୍ତନ ଚାଲିଛି। ତ ଚલો ଦେଖମା ହେଲା ପୁରା ପାଖେ ଯାଉ। ଗାଇସ୍, ଫାଇନାଲି ରଥ ପାଖେ ପହଞ୍ଚିଲୁ, ଆଉ ଚାଲ ଦେଖଉଛି ପଛଆଡ଼େ ତ କେତେ ଲୋକ ଅଛନ୍ କାଣା ଭଲସେ ଦେଖମା କି ନାଇଁ ଘିଚି ପାରତା, ଏବେ ଘିଚିବେ କି କେନ୍ତା ଯେ। ତ ଗାଇସ୍, ଫାଇନାଲି ଆଜି ନିଜର ମାଉସୀ ଘରୁ ଜଗନ୍ନାଥ ମହାପ୍ରଭୁ ବାହାରି ଗଲେ, ଆଉ ପୁରା ଫାଇନାଲି ପୁରା 8 ଦିନ ରହିଲେ। ଆଉ ଏଇ ଜାଗା ନ ହଉଥିଲା ବହୁତ ହି ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ ଆମର ବହେନ ମାନେ। ତ ଗାଇସ୍, ଜଗନ୍ନାଥ ମହାପ୍ରଭୁକେ ଦେଖବାର୍ ଲାଗି ତ ବହୁତ ଭକ୍ତ ଆସିଥିଲେ, ବହୁତ ସାରା ଲୋକ ହେଇଥିଲେ, ଆଉ ବହୁତ ହି ମସ୍ତ ଲାଗଲା। ଆଉ ଫାଇନାଲି ପାଗ ବି ଆଜିର ପାଗ ବି ହେନ୍ତା ଥିଲା, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ବର୍ଷା ନାଇଁ ଆସି, ବର୍ଷା ଆସିଥିଲେ ପୁରା ସବୁ ପାଗ ବିଗିଡ଼ି ଯାଇଥିତା, କେଁ ଯେ ବେଲେ ବହୁତ ଭକ୍ତ ଆସିଥିଲେ ଦେଖବାର୍ ଲାଗି। ତ ଜଗନ୍ନାଥ ମହାପ୍ରଭୁକେ ଦେଖବାର୍ ଲାଗି ତ ସବୁ ଲୋକ ଚାହେଁସନ୍, ବେଲେ ବେଲେ ଗୋଟେ ଗୋଟେ ଲୋକର ଭାଗ୍ୟ ବି ନାଇଁ ଥାଏ ଦେଖବାର୍ ଲାଗି।
A few moments later.
ତ ଗାଇସ୍, ଫାଇନାଲି ନଡ଼ିଆ ଦେଇକିନା ଆସିଲୁ, ଆଉ ଇହାଦେ ଚାଲ ଆଗାଡ଼େ ଯିମା। ଆଉ ମିତ ମାନେ କେନ୍ ଆଡ଼େ ଗଲେ ଯେ କିଏ ଜାନେ।
ତମେ ମୋର ଦିଲରୁବା ଦିଲ ଜାନିଆ।
ଗାଇସ୍, ଆଜକା ଜଗନ୍ନାଥ ମହାପ୍ରଭୁ ଇହାଦେ ଇନେ ରହିବେ ଆଉ ତାର ବାଦ ସେଆଡ଼େ ଯିବେ ମନ୍ଦିରକେ। ତ ଆଜି ଜାଗାନେ ରଖା ହବା ସେଟା ବି ଗୋଟେ। ତ ଗାଇସ୍, ଆଗାଡ଼େ ପଛାଡ଼େ ହେଇ ହେଇନା କେନ୍ ଆଡ଼େ ଯିବୁ ଯେ କିଛି ବି ପତା ନାଇଁ ମିଲବାର, କେଁ ଯେ କି ବୋଲେ ଗୋଟେ ଜାଗାନେ କିନ୍ଦ୍ରି କିନ୍ଦ୍ରି କିନା
प्यारी समझ गई।
କେନେ ଯିବୁ କାଣା ଆମକେ ବି କିଛି ପ୍ଲାନ୍ ନାଇଁନ, କାଇଁ ଯେ କି ବୋଲେ ପାଖେ ଆଖେ ପୁରା କିନ୍ଦ୍ରିବାକୁ ପଡୁଛି। ଆଜି ତ ଏତେ ଟାଇମ୍ ହେଲା ନା, ଫେର୍ ବି ରଥ ନାଇଁ ଘିଚା ଦିବାର, ତା କେତେବେଲେ ଘିଚା ହବା କାଣା।
सुकून का नाम सुना है? हाय हाय, इतना सुकून।
ତ ଗାଇସ୍, ଏଟା ଦେର ଟାକଲା ବାଦ ବି ଇହାଦେ ବି ନାଇଁ ଘିଚା ହବା।
हेलो, अरे सरकार से आपकी क्या क्या समस्या है, बोलिए यहाँ क्या।
ତ କେତେବେଲେ ଘିଚା ହବା କାଣା କିଏ ଜାନେ। ତ ଫାଇନାଲି ଇହାଦେ ରଥ ଘିଚା ହଉଛି, ଦେଖ ପଛଆଡ଼େ। ତ ଘିଚବା କେନ୍ତା କିଏ ଜାନେ। ତ ଘିଚି ନାଇଁ ହେ, ବହୁତ ସାରା ଲୋକ ହେଇଛନ୍, ଆର ପାରେ ଘିଚମା, ବହୁତ ସାରା ଲୋକ ହେଇଛନ୍, ତ ମାଡ଼ାମୁଡ଼ି ବି କରିଦେବେ, ତ ବାହାରେ ଥାଇକି ନାହିଁ ଦେଖବା। ତ ଚାଲ, ଏଇ ଜାଗାନୁ ଆମର ଜଗନ୍ନାଥ ସ୍ୱାମୀ ବହୁତ ହି ସୁନ୍ଦର ଦିଶୁଛନ୍। ତ ବେଲେ ଜୁମ୍ କରିକିନା ଦେଖଉଛି କେନ୍ତା ଦିଶୁଛନ୍ ଦେଖ ହେଲା। ଜୟ। ଏଇ ଜାଗାନୁ ଦେଖ ବହୁତ ସାରା ଲୋକ ଧରିଛନ୍। ତ ପଛଆଡ଼େ ଦେଖ ଜଗନ୍ନାଥ ମହାପ୍ରଭୁ ପୁରା ଚକାଚକ ଦିଶୁଛନ୍। ସେଲ୍ଫି କରିଥିଲି, ଜୁମ୍ ନାଇଁ କରି ହେଇଥିଲା ଦେଖେଇ ଦେଇଥିଲି। ଜୟ ଜଗନ୍ନାଥ। ତ ଗାଇସ୍, ଭିତରେ ଦେଖିପାରୁଥିବ କେତେ ପାପା କି ଲାଇଟ୍ ହନି। ତ ଗାଇସ୍, ଭିତରେ ଦେଖିପାରୁଥିବ କେତେ ପାପା କି ପରି ଅଛନ୍, ପୁରା ବହୁତ ସାରା, ତ କେଜି କେଜି ଅଛନ୍। ବେଲେ ଇଆଡ଼େ ଆମର ଜଗନ୍ନାଥ ମହାପ୍ରଭୁର ରଥ ଅଛି, ତ ଆମେ ଘିଚି ନାଇଁ ପାରୁ କାହିଁକି ବୋଲେ ସାଇଡ୍ କରୁଛନ୍ କେନେ ୟାର, ଏଟା କାଣା କରୁଛନ୍? ତ ଗାଇସ୍, ଏଇ ଜାଗାନେ ଦେଖ, ଇଆଡ଼େ ଘିଚୁଛନ୍, ଇଆଡ଼େ ଘିଚୁଛନ୍, ଆମେ ମଝି ରହି ଯାଇଛୁ ପୁରା, କେନ୍ ଆଡ଼େ ଘିଚିବୁ କାଣା କିଛି ଜଣା ନାଇଁ ପଡ଼ବାର୍। ତ ମଝି ଅଛନ୍ ଆମର ଜଗନ୍ନାଥ ମହାପ୍ରଭୁ ଆଉ ଦି ସାଇଡ୍ ଅଛନ୍ ନିଜର ଭକ୍ତମାନେ। ତ ଇଆଡ଼େ ଅଧିକାଂଶ ଅଛନ୍ ପାପା କି ପରି ମାନେ। ତ ଚલો, ଆଉ ବେଶୀ କିଛି ନାଇଁ ଦେଖେ ନା, ବେଲେ ଟିକେ ରଥ ଖାଲି ଛିଁ ଦେବାଟା ଭଲ। ଜୟ ଭଗବାନ, ଜୟ ଜଗନ୍ନାଥ।
ବେଗି ବେଗି କରି ଆଳ ହେଇଯିବ ରଥ ଯାଏ ଶ୍ରୀ।
ତ ଗାଇସ୍, ଗହଲି ଚେକ୍ କର, କେତେ ପୁରା ଭିଡ଼ ଅଛି ଯେ ପୁରା ଦେଖ, ଆଖି ଆଖି ପୁରା ଦିଶା ନାଇଁ ଯିବାର ଯେତେ ଲୋକ ଅଛନ୍ତି ଯେ, ପୁରା ବହୁତ ସାରା ଭିଡ଼ ଅଛନ୍ ୟାର, କାଣା କହିମି ପୁରା।
ସାରିଛି, ଭିଡ଼କୁ ହଟାଅ, ବଡ଼ ଦେଉଳ ମନୋହର।
ରଥ ଟାଣବା ଯେତିକି ସୁକୁନ ମିଲସି ସେଟା ଆଉ କେନେ ନାଇଁ ମିଲେ। ତ ଯେ ଯେ ମାନେ ନାଇଁ ଘିଚବାର, ଫାଇନାଲି ଗୋଟେ ଗୋଟେ ଥର ନିହାତି ଭାବେ ଘିଚବାକେ ଚେଷ୍ଟା କରବ, ତ ବହୁତ ହି ସୁକୁନ ଲାଗ୍ସି ୟାର। ତ ଦେଖ, ସେଆଡ଼େ ଅଛନ୍ ଆମର ଚକାନୟନ ପତିତ ପାବନ ଜଗନ୍ନାଥ ସ୍ୱାମୀ। ତ ଆଉ କାଣା କହିମି ୟାର, ଯାର ବାର ସେ ଘିଚା ଘୁଚି କରୁଛନ୍ ବୋଲେ ମୁଇଁ ଥରେ ବି ରସି ନାଇଁ ଛିବା, ତ ଆଉ ଟିକେ ଆଗକେ ଗଲେ ଛିମା ହେଲା।
ଜୟ ଜଗନ୍ନାଥ। ତେବେ ବଡ଼ଦାଣ୍ଡରେ ଗରିବ ଜଗର ରଥ। ଜୟ ଜଗନ୍ନାଥ। ଧୀରେ ଧୀରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧୀରେ ଧୀରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବିଚାରା ଗାଈ ଦେଖ ଭିତରେ ପଶି ଯାଇଛି, ତ କେନ୍ତା ହବା ଯେ।
हमें तुमसे मोहब्बत हुई।
ଫାଇନାଲି ଇହାଦେ ଛିଁଲୁ ରସି, ତ ଚାଲ ଘିଚମା ହେଲା। ଷ୍ଟାର୍ଟ ତ ନାଇଁ କରବାର, ତ ଏବେ ଷ୍ଟାର୍ଟ କରା ହବା।
ଯାତ୍ରା କଲାବେଳେ
ତ କେତେବେଲେ ଘିଚବେ ଯେ ଦେଖ ପଛଆଡ଼େ
ଭକ୍ତମାନଙ୍କୁ ଦର୍ଶନ ଦେବେ ବଡ଼ଦାଣ୍ଡ ଉପରେ।
ନାଇଁ ଘିଚବାର ତା।
ଓ ଭଗତେ, ଆରେ ରଥରେ କାଳିଆ ହାତୀ, ରଥରେ କାଳିଆ ହାତୀ, ଜଗି ଜଗି ଭଗତ ପ୍ରେମରେ ମାତିଆ ଭଗତ, ଭଗତ।
ଆରେ ୟାର କେତେ ଭିଡ଼ ଅଛନ୍ ଦେଖୁଛ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଇସ୍, ଫାଇନାଲି ଘିଚିଲେ।
ଭାଇ ପଡ଼ିଗଲେ, ଦେଖନ୍ତୁ, ଏଇଥିପାଇଁ ଆମେ
ତ ଗାଇସ୍, ପଛଆଡ଼େ ପଡ଼ିଗଲେ ଲୋକମାନେ, ତ ଦେଖେଇ ନାଇଁ ପାରି କାହିଁ ଯେ କି ବୋଲେ ଫେସ୍ କ୍ୟାମେରା ରହି ଆଉ ସବୁବେଲେ ଧରିଥିବ ସେତ୍କି ନା, ଯେ ଭକ୍ତି ଦେଖେଇ ପାରଲ ତାକେ ଭଗବାନ ଦେଖା ଦେବେ। ବାକି ସବୁବେଲେ ଧରିଥିବି ବୋଲେ ନାଇଁ ହୁଏ। ଏବେ ଦେଖିଲ କେନ୍ତା ପଡ଼ିଗଲେ। ହେଟା ଯଦି ଆଗରୁ ଧରିକିନା ଛାଡ଼ି ଦେଇଥିତେ ବୋଲେ ଆଉ ପଡ଼ତେ କି, ମୁଇଁ ହେଥିର୍ ଲାଗି ବାହାରି ଦେଲି। ବେଲେ ବେଶୀ ଟାଇମ୍ ରହିବାଟା ବି ଭଲ୍ ନାଇଁ। ସେ ଥରେ ଛିଁବ ଯେତ୍କି କି ପୁରା ଧରିଥିବ ସେତ୍କି। ଭଗବାନ ଦେଖୁଛନ୍ ନା ଦୂରରୁ। ତ ଯେ ଯେତି ଭକ୍ତି ଦେଖେଇବ, ଭଗବାନ ନିହାତି ଭାବେ ଦିନେ ନା ଦିନେ ମିଲବେ। ତ ସେଥିଲାଗି ରସି ଛିଁ କରି ପଲାଇବାଟା ଭଲ ହେ, ଆଉ ମଝି ରହିବାଟା ବି ଭଲ ନାଇଁ। ସେ କାଏଁ ଯେ ଦେଖ, ପଡ଼ିଗଲେ ସବୁ। ତ ପଡ଼ିକିନା ଯଦି ରଥ ଉପରେ ଚଢ଼ି ଯାଇଥିଲେ ଏଇଟା କାଣା ଭଗବାନ କେନା ସବୁ ଦାୟୀ ଦେଇଥିତେ। ବେଲେ ଏଇଟା ମୁଇଁ ବେଶୀ କିଛି ନାଇଁ କହେନ। ଚલો ଆଗରେ ଦେଖାଉଛି, କୀର୍ତ୍ତନ ଚାଲିଛି ହେଲା। ତ ଗାଇସ୍, ଦେଖ କେତେ କେତେ ଛୋଟ ଛୋଟ ଭାଇ ଭଉଣୀ ମାନେ ଧରିଛନ୍ ଆଉ କେତେ କେତେ ବଡ଼ ବଡ଼ ଲୋକମାନେ ସାଇଡ୍ ଆଡ଼େ ବୁଲୁଛନ୍। ତ ଇମାନେ କାଣା ରଖିପାରବେ? ଯଦି ଗୁଟେ ମାଡ଼େ ଯଦି ଢେକଲେଇ ଦେବେ ତ ଇମାନେ କାଣା କରିପାରବେ? ଗୁଟେ କଥା ହିଁ ଭାବ। ବେଲେ ଏଇଟା ବଡ଼ ବଡ଼ ଲୋକମାନେ ଚାରିଆଡ଼େ ବୁଲୁଛନ୍ ଆଉ ଛୋଟ ଛୋଟ ଭାଇ ବହେନ ମାନେ ଜଗିଛନ୍ ଏଇଟା। ବେଲେ ଏଇଟା କାଣା କରବ କୁହ ୟାର। ତ ଗାଇସ୍, ଫାଇନାଲି ରଥ ତ ଅଧା ଦୂର ଯାଇ ଘିଚି ସାରଲେ ନା, ଆଉ ଫେର୍ ବି ଆଉ ବହୁତ ସାରା ଦୂର ଘିଚବାର ଅଛି। ବେଲେ ଏଇଟା କେତେବେଲେ ପହଞ୍ଚେଇବେ କାଣା ପଛେ ହିଁ ଜଣା ପଡ଼ବା। ତ ପାଖେ ପାଖେ ମନ୍ଦିର ପାଖେ ପାଖେ ତ ପହଞ୍ଚି ଗଲୁ ନା। ଆଉ ଇଆଡ଼େ ଦେଖ, ପୁରା ମସ୍ତ କୀର୍ତ୍ତନ ନାଚି ନାଚି କିନା ଯାଉଛନ୍। ତ ବେଲେ କାଣା କରବା, ଯାର ବାଟରେ ପୁରା ଫୁଲ୍ ଏନ୍ଜୟ। ତ ଆମେ ବି ଯେତେ ଏନ୍ଜୟ କରବା ଥିଲା ସେତେ କଲୁ, ଆଉ ଫେର୍ ବି କର୍ମା ଚାଲ, ଆଉ କେତେ କର୍ମା ଯେ।
ମୋ ସାଥିରେ ନେବି, ମୋ ରାଣୀ କରିବି।
ତ ଏଇ ଜାଗାରେ ଦେଖ, ବାବା କି ପରି ମାନେ ପୁରା କାଣା କର, ପୁରା ଭଲ ଭଲ ସେ ଅଛନ୍ ନା। ଚલો ଦେଖଉছি ହେଲା। ଆଉ ଏଇ ଭାଇ ଗୋଟେ ମଝି ଦେଖ, ପୁରା କଦଳୀ ଠେଲା କାଣା କର୍ମା କୁହ। ତ ଗାଇସ୍, ଫାଇନାଲି ଇହାଦେ ପଛଆଡ଼େ ତିନିଟା ବାବା କି ପରି ତ ପଛେ ପଛେ ଆସୁଥିଲେ, ସେଥିଲାଗି ମୁଇଁ ଭିଡ଼ିଓ ବନେଇଛି ଦେଖ।
ଆସମାନ ନୁ ଗୁଟେ ଅପ୍ସରୀ।
तेरा बाप यहाँ छोड़कर गया था कि तेरी माँ?
ତ ରଥ ଆଜି ଏଇ ଜାଗାନେ ରହିବା ବେଲେ କି ନାଇଁ, ବେଲେ ଏଇ ଜାଗାନେ ଝୁଟି ଫୁଟି ପକଉଛନ୍ ଆଉ ମସ୍ତ କିନା ସଜଉଛନ୍। ବେଲେ ଏବେ ଜଗନ୍ନାଥ ମହାପ୍ରଭୁ ଇହାଦେ ଆସିବେ ଏଇ ଜାଗାକେ। ତ ଆଜି ଦିନେ ଏଇ ଜାଗାନେ ରହିବେ ଆଉ ତାର ବାଦ ଯିବେ ମନ୍ଦିରକେ। ତ ସେଥିଲାଗି କେତେ ସଜେଇଛନ୍ ଦେଖ, ମସ୍ତ କରିଛନ୍ ନା ହେଲା। ଦେଖଉଛି ହେଲା ବ୍ୟାକ୍ କ୍ୟାମେରା।
भाई साहब कुछ ज्यादा नहीं हो गया ये? मतलब कुछ सुकून का नाम सुना है? हाय हाय।
ଜଗନ୍ନାଥ ମହାପ୍ରଭୁ ତ ଇହାଦେ ଏ ଜାଗାନେ ଅଛନ୍ ଦେଖ। ବେଲେ ଏଇଟା ଧୀରେ ଘିଚି ଘିଚି କିନା ଆସିବେ ଆଉ ଏଇ ଜାଗାନେ ରହିବେ ଫାଇନାଲି, ଆଉ ତାର ବାଦ ଏଇ ଜାଗାକେ ନେବେ। ଏଇ ଜାଗାନେ ଦିନେ ରହିକିନା ଆଉ ତାର ବାଦ ଯିବେ ମନ୍ଦିରକେ। ତ ଦେଖ କେତେ ସୁନ୍ଦର କିନା ପକେଇଛନ୍, ବହୁତ ହି ମସ୍ତ ଦିଶୁଛି ୟାର, କାଣା କହିବି। ଆଉ ଫେର୍ ବି ହେନ୍ତାରେ ଗହଲି ଚେକ୍ କର କେତେ ଅଛନ୍ ଯେ। ଆଉ ହେନ୍ତାରେ ବି ଟିକେ ଟିକେ ଅନ୍ଧାର ହେଲା ନା। ଆଜି ଭାଗ୍ୟ ଭଲ କି ବର୍ଷା ନାଇଁ ହେସି, ବର୍ଷା ନାଇଁ ହେଇ, ବର୍ଷା ହେଇଥିଲେ ପୁରା ବେକାର ହେଇଯାଇଥିତା। ତ ହେନ୍ତା ଅଛି। ତ ଗାଇସ୍, ପୁରା ଅନ୍ଧାର ଅନ୍ଧାର ବେଲେ ଅନ୍ଧାର ନା, ଲୋକର ମୁହଁ ବି ନାଇଁ ଚିହ୍ନି ହଉଥିବା, ଏନ୍ତା ଚାଟ ଭଲ ନାଇଁ ହେବା। ତ ପୁରା ଅନ୍ଧାର ହେଇଗଲା ହୋ, ଆର୍ କାଣା କହିମି, ଅନ୍ଧାର ଏତ୍କି ହେଇଗଲା ଯେ ଲୋକର ମୁହଁ ବି ନାଇଁ ଚିହ୍ନି ହେବାର୍ ନା। ଦେଖ, ହେଟାର ମୁହଁ ଗୋଟେ ଦିଶୁଥିଲା ଯେ ପୁରା ନାଇଁ ଚିହ୍ନିଲା ପରା। ହଁ, ଫାଇନାଲି ରଥ ପାଖକେ ପୁରା ପହଞ୍ଚି ଗଲୁ ଯେ। ପୁରା ଅନ୍ଧାର ହେଇଗଲା ଦେଖ। ଆଉ ଇହାଦେ ପହଞ୍ଚିଲୁ ନା ମନ୍ଦିର ବୋଲେ ଯେନ୍ ଲକ୍ଷ୍ମୀ ମନ୍ଦିର ପାଖକେ, ଏଇ ଜାଗାନେ ରହିବା ରଥ। ବେଲେ ଏଇଟା ଆମେ ପୁରା ଫୁଲ ମସ୍ତି କରୁଛୁ। ଏତେ ଅନ୍ଧାର ହେଲା ନା, ଫେର ବି ମୁହଁ ନାଇଁ ଚିହ୍ନି ହେବାର ଦେଖ, ଫେର ବି ଆମେ ମସ୍ତି କରୁଛୁ ହେଲା। ଆଉ ଜଗନ୍ନାଥ ମହାପ୍ରଭୁ ଦେଖ ପଛଆଡ଼େ ପୁରା ଦଗଦଗା କିନା ବସିଛନ୍। ଆଉ ଇଆଡ଼େ ତାଙ୍କର ଆସନ ବେଲେ ଏଇ ଜାଗାନେ ରହିବେ। ତ ଚલો ଦେଖମା ଆଉ କେତେ ଯାଏ, କେତେ ବେଲେ ଯାଏ ମସ୍ତି କର୍ମା। ଚલો।
ରଥ ଦଉଡ଼ି ଠିକରେ ଟାଣିବ, ତାର ସବୁ ଝିଅ ବାହା ହେଇଯାଉ।
ତ ଗାଇସ୍, ଫାଇନାଲି ଇହାଦେ ମନ୍ଦିରକେ ପହଞ୍ଚି ଗଲୁ ଜଗନ୍ନାଥ ମହାପ୍ରଭୁ। ଆଉ ଏଇ ଜାଗାନେ ରହିବେ ଆଉ ଆଗକେ ନାଇଁ ଟାଣା ହେଇନା, କେଁ କି ବେଲେ କାଲକେ ପରଦିନକେ ଆଉ ଥରେ ଆଗକେ ଯିବା ମନ୍ଦିରକେ। ବେଲେ ଆଜି ଏଇ ଜାଗାନେ ନା ରହିଯିବେ ଜଗନ୍ନାଥ ମହାପ୍ରଭୁ। ଆଉ ବେଶୀ କିଛି ନାଇଁ କେନେ, ଏଇ ଜାଗାନୁ ଚାଲ କାଣା ଟିକେ ଖାନା ପିନା କର୍ମା ଆଉ ତାର ବାଦ ଯିମା ଆଗକେ। ତ ଆଗକେ ବେଲେ କାଣା ଘରକେ ଯିବାଟା ନା, ଆଜି ଯାତ୍ରା ଏତ୍କି ନା।
ତ ଇହାଦେ ଘରକେ ଯିମା, ଟିକେ ଖାନା ପିନା କର୍ମା। ଜଗନ୍ନାଥ ମହାପ୍ରଭୁ ତ ଫାଇନାଲି ନିଜର ମନ୍ଦିରକେ ପହଞ୍ଚିଲେ। ଇ ଜାଗାନେ ରହିବେ ଆଜି ଦିନେ, ତାର ବାଦ ଯିବେ ଆଗକେ। ଆଉ ତ ଚલો, ବେଶୀ କିଛି ନାଇଁ କହେମି। ବୋଇଲେ ଦେଖ, ଇଆଡ଼େ ପାପାଜୀ ପରିମାନେ ଅଛନ୍ ବହୁତ ସାରା। ଆର୍ କାଣା କହିମି ୟାର। ପୁରା ତ ଆମେ ଆସିଥିଲୁ ପୁରା 4 ବଜେ ଆଉ ପୁରା ଅନ୍ଧାର ହେଇଗଲା ଦେଖ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପହଞ୍ଚି ଗଲେ ଜଗନ୍ନାଥ ମହାପ୍ରଭୁ। ତ ଗାଇସ୍, ସେ ଜାଗାନେ କାଣା ଟିକେ ଖାନା ପିନା କର୍ମା।
ହାତ ପିନ୍ଧି, ହାତ ପିନ୍ଧି ଦେଖା। ତ ଗାଇସ୍, ଦେଖି ପାରୁଥିବ କେନ୍ତା କେନ୍ତା ଲୁକ୍ ମାନେ ଡିଜାଇନ ମାନେ ବାହାରଲା ନା ୟାର। ହାତ ଖୋଲ ଜୋର ସେ।
ଫାଇନାଲି ଗାଇସ୍, ଆଜି ରଥ ଇ ଜାଗାନେ ନା ରହିବା, ବେଲେ ଇ ଜାଗାନେ ରହିକିନା ଆସନ୍ତା କାଲି ଆଉ ଥରେ ସେ ମନ୍ଦିରକେ ଯିବେ। ବେଲେ ଏଟା ନିଜର ଲକ୍ଷ୍ମୀ ରଖି ଦେଇଥିଲେ କିନା ବାଟେ ରହିଯାଇଥିଲା। ତ ଆଜି ରଥର କାମ ଏତ୍କି ନା, ଆଜି ଇ ଜାଗାନେ ରଥ ରହିଯିବା। ଆଉ କାଲିକା ଆଉ ଥରେ ଆଗକେ ବଢ଼ବା ରଥ। ବେଲେ କାଲିକା ଆଉ ଥରେ ଘିଚବା ଲାଗି ତ କେହି ନାଇଁ ଆସନ୍, ନିଜେ ନିଜେ ଘିଚବାକୁ ପଡ଼ବା ରଥ। ତ ଦେଖୁ କେନ୍ତା ହେବା ଯେ। ଆଜି ରଥଯାତ୍ରା ଆଉ ଦିନେ ବି ଗାଡ଼ି ବନ୍ଦ ନାଇଁ କରିପାରବାର୍। ଦେଖ, ଫେର୍ ବି ଏଟା କେନ୍ ଆଡ଼େ ଯିବା ଯେ କିଏ ଜାନେ, ଲୋକ ହେତ୍କି ଭିଡ଼ ଥିବେ, ଫେର୍ ବି ପୁରା ଢେକଲେଇ ନଉଛନ୍ ନା ଗାଡ଼ି ମାନେ। ଫେର୍ ବି ଦେଖ କେତେ ଗାଡ଼ି ଆସୁଛି। ତ ହେଲେ ରଥ ତ ସେ ଜାଗାନେ ରହିଯାଇଛି, ଫେର୍ ବି ଦେଖ ଗାଡ଼ି ମାନେ ଆଜି ଦିନେ ବି ବନ୍ଦ ନାଇଁ କରିପାରବାର୍।